ଗୀତ ଗୋଟେ ଗା ତ ମାମା, ଗୋଟେ ଗୀତଟେ ଗା। Guys, welcome back my YouTube channel Anita Vlog। ଆଉ ଆପଣ ଆଜି ଯାହାକୁ ଦେଖୁଛନ୍ତି, ସିଏ ହେଉଛନ୍ତି ଆମର ମିଷ୍ଟି ମାମା। ଆଜି ଆମ ଦିଦି କ'ଣ, ଦିଦି ଏବେ କଲରା ଛାଣୁଛି। ଆମେ ଦୁଇ ଜଣ ଏଇଠି ଖାଇବୁ ବୋଲି ଜଗିଛୁ, ନାଇଁ? କ'ଣ ପାଇଁ ଜଗିଛୁ ଆମେ ଏଇଠି? ହୁଁ, କଲରା କ'ଣ ପାଇଁ?
ଖାଇବା ପାଇଁ।
ଖାଇବା ପାଇଁ। ଗୀତ ଗୋଟେ ଗା ତ ମାମା, ଗୋଟେ ଗୀତଟେ ଗା। ଏଇଟା ଗୀତ କି? ଲା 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 ଖାଲି ଲା, ସେ ଗୀତଟା ଗା, ସମ୍ବଲପୁରୀ ଗୋଟେ ଗୀତ ଗା।
ସମ୍ବଲପୁରୀ।
ହୁଁ।
ଛୁନୁକ ଛୁନୁକ ବାଜେ ତାର ଗୁଡ଼ର ପାୟଲ, ତାର ପତଲି ଅଣ୍ଟା ହାୟ ରେ ମତେ କଲା ପାଗଲ।
ହଁ, ପାଇ ହୋ, ଭଲସେ ପାଇ ହୋ, ଭଲସେ ପାଇ ହୋ, ଭଲସେ ଧରେ, ପଡ଼ିଯିବୁ ନହେଲେ। ମୁଁ ଧରିନି। ହେଲା ନାଇଁ, ଆଉ ଗୋଟେ, ଆଉ ଗୋଟେ ଗୀତ ଗା। ଛଣା ଚାଲିଛି, ଆଉ ଟିକେ ଅଛି। ଏଇଠି ଅଧା ଛଣା ହେଇକି ଅଛି। ଆଉ ଦେଖନ୍ତୁ, ମୁଁ କ'ଣ ଷାଠି
ଦେଖନ୍ତୁ, ଓଜନ ବହୁତ, କିଏ କେତେ ଅଛି?
ମୁଁ କେତେ ଅଛି କି ଦେଖାଯାଉ ନାହିଁ। ହଁ, ଦେଖ ତ ନାନି, କେତେ ଅଛି?
59।
ଆଁ?
50 ଏ, ହଁ, 59।
59। ମୁଁ ଗାଁକୁ ଯାଇକି ମୋଟା ହେଇଛି।
ଏଇଟା ଅଛି ତ ଏମିତି ତ।
ଏଇଟା ଭୁଲଟା ଅଛି।
କାଇଁ, ଉଠ ଦେଖିବା।
ନାଇଁ, ଭୁଲଟା ହେଇଥିବ। ତୁ ଠିଆ ହ, ତୁ ଠିଆ ହେଲେ ଜଣା ପଡ଼ିବ।
ମୁଁ ଟିକେ
ହୁଁ।
49।
ଏତିକି ଆଗ ତ ଅଛି କେବେଠୁ।
ତୁ ଦେଖି, ତୁ ଠିଆ ହ।
53ରୁ।
ନାଇଁ, ମୁଁ ତାହେଲେ ମୋଟା ହେଇଛି ଏବେ। ମତେ ତ ପତଳା ପତଳା ଲାଗୁଛି। 50।
ନାଇଁ ମ।
ଏଇଟା ଭୁଲ ଅଛି।
ଦେଖ, ଆଗକୁ ହେଇଯାଇଛି।
ହଁ ତ, ଏଇଟା ନାଇଁ କି ପଳଉଛି ଟିକେ ଆଗ ଭଳିଆ ଲାଗୁଛି ମତେ।
ଦେଖିଲ? ବୁଢା ମେସିନଟା।
ବୁଢ଼ା।
ଦେଖ।
ହେନ୍ତେ ତ ଲାଗୁଛି ମତେ। ଏଇଟା କେତେ ଆଗକୁ, ମୁଁ ଏବେ 55 ଥିବି ଭଳିଆ ଲାଗୁଛି। ବାହାଘର ପରେ କଣ କହିଲ? ବୁଝିପାରୁନି। ହଁ ପରା ତ, ହଁ, ପୁରା ସାଇଲେଣ୍ଟ ହେଇଯିବ।
मतलबी हो जा जरा मतलबी, दुनिया की सुनता है क्यों, खुद की भी सुन ले कभी। मतलबी हो जा जरा मतलबी, दुनिया की सुनता है क्यों, खुद की भी सुन ले कभी। कुछ बात गलत भी हो जाए, कुछ देर ये दिल भी खो जाए, बेफिक्र धड़कने इस तरह से चले, शोर गूंजे यहाँ से वहाँ।
ଫଟୋ ଚାର୍ଜରଟା ଅଛି ମୋ ପାଖରେ, ମୋବାଇଲ ଚାର୍ଜର। କ'ଣ ହେଲା ମ?
କଣ ହେଇଛି ଟିକେ, ସେ କଣ ତଣ୍ଟିରେ କଣ ଲାଗିଯାଇଛି ନା କଣ, ସେ ଇଏରେ କଣ କାଠ ସେ କଣ ଖାଉଥିଲା ଇଏ କରିକି, ସେ କଣ ଲାଗିଯାଇଛି ନା କଣ କହୁଥିଲେ।
ତଣ୍ଟିରେ?
ହଁ, କଣ ହେଇଛି ବୋଧେ ସେମିତି ତ କହୁଛନ୍ତି। ସେ ସାମ୍ନା ଘର କଲେ ସେଦିନ କାଠ ଖାଉଥିଲା ଆଉ ତା ପରଠୁ କଣ କଣ।
କ'ଣ ଲାଗୁଛି?
ହଁ।
ଡୋ।
କେତେ ଦିନ ହେଲା ଟିକେ ଶୁଖି ଯାଉଛି ନା।
ପୁରା ସାଇଲେଣ୍ଟ ଅଛି ବ୍ରୁ। ମନ ଦୁଃଖ ହେଇଯାଉଛି, ଡରି ଯାଇଛି ପୁରା। ବ୍ରୁ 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 ଡରିଗଲା ପୁରା ସେ। ଆମେ ଏବେ ମେଡ଼ିକାଲରୁ ରିଟର୍ନ କଲୁ ଆଉ ବ୍ରୁ ପୁରା ଡରି ଯାଇଛି। ଇଞ୍ଜେକ୍ସନ୍ ଦୁଇଟା ଦିଆହେଲା ନା, ତ ସେ ପୁରା ଡରି ଯାଇଛି।